ଦେଶରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ରାଜ୍ୟରେ ନିର୍ବାଚନ ତାରିଖ ପାଖେଇ ଆସିଲାଣି। ଏଥିସହିତ ଜମିଲାଣି ପ୍ରଚାର, ସରଗରମ ହେଲାଣି ରାଜନୈତିକ ପାଣିପାଗ। ତେବେ 24 ମହାସଂଗ୍ରାମରେ ଆଜି ଦେଖିବା କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା ଆସନ ବିଷୟରେ।
ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ନର୍ଲା ବିଧାନସଭା ଆସନ ହେଭିୱେଟ୍ ମାନଙ୍କ ଇଏ ହେଉଛି ହୋମ୍ ଗ୍ରାଉଣ୍ଡ। ନର୍ଲା, ଏମ୍. ରାମପୁର, କର୍ଲାମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତ ଏବଂ କେସିଙ୍ଗାର ୯ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ରାଜନୀତି କ୍ଷେତ୍ରରେ ବେଶ୍ ଆଗୁଆ, କିନ୍ତୁ ବିକାଶ କ୍ଷେତ୍ରରେ ଏହା ଖୁବ୍ ପଛୁଆ। ଏଥର ନିର୍ବାଚନରେ ସେଠି ହେବ ତ୍ରିମୁଖୀ ଲଢ଼େଇ। ସେଠାରେ ଏଥର ବିଜେପି ନିଜ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନଙ୍କୁ ରିପିଟ୍ କରିଛି। ଗତଥର 44,000ରୁ ଅଧିକ ଭୋଟ ପାଇ ବିଜେଡିର ଭୂପିନ୍ଦର ସିଂଙ୍କୁ କଡ଼ା ଟକ୍କର ଦେଇଥିବା କୃଷକ ନେତା ଅନିରୁଦ୍ଧଙ୍କ ଉପରେ ପୁଣି ଭରସା କରିଛି ପଦ୍ମ ଦଳ। ତେବେ ବିଜେଡି ଖେଳିଛି ନୂଆ ଚାଲ। ବହୁ ଅଙ୍କ କଷାକଷି ପରେ ଭେଟରାନ ତଥା ସିଟିଂ ଏମଏଲଏ ଭୂପିନ୍ଦର ସିଂଙ୍କ ଟିକେଟ କାଟି ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କୁ ବିଜେଡି ଏଠାରୁ ପ୍ରାର୍ଥୀ କରିଛି। ସେପଟେ ନର୍ଲାରେ ପୁଣି ହାତକୁ କ୍ଷମତାକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ସଂସଦ ମୋହ ଛାଡ଼ି କଂଗ୍ରେସରୁ ହୋଇଛନ୍ତି ବିଧାୟକ ପ୍ରାର୍ଥୀ।
କୁହାଯାଏ ଦଳ ନୁହେଁ, ପ୍ରାର୍ଥୀ ଦେଖି ନେତା ବାଛେ ନର୍ଲା। ତେବେ 2019 ଏବଂ 2014ରେ ଏଠି ବିଜେଡିର ଜିତ୍ ହୋଇଥିବା ବେଳେ 2009ରେ କିନ୍ତୁ ବାଜି ମାରିଥିଲା କଂଗ୍ରେସ। 2009ରେ କଂଗ୍ରେସରୁ ଭୂପିନ୍ଦର ସିଂ ବିଧାୟକ ଭାବେ ନିର୍ବାଚିତ ହୋଇ ବିରୋଧୀ ଦଳ ନେତା ବି ହୋଇଥିଲେ। ତେବେ ପରେ ଦଳ ତ୍ୟାଗ କରିଥିଲେ ଆଉ 2014ରେ ବିଜେଡିରେ ମିଶିବା ପରେ ରାଜ୍ୟସଭା ଯାଇଥିଲେ ଭୂପିନ୍ଦର। ଆଉ 2019ରେ ପୁଣି ତାଙ୍କୁ ବିଜେଡିରୁ ଟିକେଟ୍ ମିଳିଥିଲା। ଆଉ 2019 ବିଧାନସଭା ନିର୍ବାଚନରେ ବିଜେପିର ଅନିରୁଦ୍ଧ ପ୍ରଧାନଙ୍କୁ ହରାଇ ଭୂପିନ୍ଦର ବିଜୟୀ ହୋଇଥିଲେ। ତେବେ ଏଥର ଭୂପିନ୍ଦରଙ୍କ ଟିକେଟ୍ କାଟି ମହିଳା କାର୍ଡ ଖେଳିଛି ବିଜେଡି। ବର୍ତ୍ତମାନର ନର୍ଲା ବ୍ଲକ ଅଧ୍ୟକ୍ଷ ଥିବା ମନୋରମା ମହାନ୍ତିଙ୍କୁ ବିଜେଡି ଟିକେଟ୍ ଦେଇଛି। ସେହିପରି 2014ରେ ଏ ଆସନରୁ ବିଜେଡିର ଧନେଶ୍ୱର ମାଝୀ ବିଜୟୀ ହୋଇଥିଲେ। ଏ ଆସନ କଥା ଦେଖିଲେ ବଳଭଦ୍ର ମାଝୀ ଏଠାରୁ ଚାରିଥର ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1990 ଏବଂ 1995ରେ ଜନତା ଦଳରୁ ଦୁଇଥର ଏବଂ 2000 ଆଉ 2004ରେ ବିଜେଡିରୁ ଦୁଇଥର ବିଜୟୀ ହୋଇଛନ୍ତି ବଳଭଦ୍ର ମାଝୀ। ବିଜେଡି ଓ କଂଗ୍ରେସ ଏହି ଆସନରେ ଚାରିଥର ଲେଖାଏଁ ବିଜୟୀ ହୋଇଥିବା ବେଳେ ସ୍ୱତନ୍ତ୍ର ପାର୍ଟି ତିନିଥର ଏବଂ ଜନତା ଦଳ ଦୁଇଥର ବିଜୟୀ ହୋଇଛି।
ଏବଂ ଆସନ୍ତୁ ଶୁଣିବା ନିର୍ବାଚନକୁ ନେଇ କଣ ରହିଛି ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀଙ୍କର ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ 33% ଦେଇଛନ୍ତି। ଆପଣ ଦେଖନ୍ତୁ, ନାରୀ ସଶକ୍ତିକରଣ ହଉ ଆଉ ଏସ୍ଏଚଜି ଗ୍ରୁପର ସମସ୍ତଙ୍କୁ ସବୁବେଳେ ନାରୀ ଉପରେ ରଖିଛନ୍ତି ଆଉ ମୋ ଉପରେ ଯୋଉ ବିଶ୍ୱାସ ରଖିଛନ୍ତି, ଦେଇଛନ୍ତି, ମୁଁ ନିଶ୍ଚୟ ଅକ୍ଷୁଣ୍ଣ ରଖିବି। ନର୍ଲାବାସୀରେ ଖୁସିରେ ଲହରୀ ଚାଲିଛି ଆଉ ସମସ୍ତେ ମୋ ପାଇଁ ସବୁବେଳେ ମୋ ସାଙ୍ଗରେ ସହଯୋଗ କରି ଆସୁଛନ୍ତି। ତାଙ୍କ ସହଯୋଗରେ ମୁଁ ସବୁ କରିବି।
ଆଜି ଯେନ୍ମାନେ ନୂଆ କରି ଆସିଛନ୍ତି, ସେମାନେ ଏଇ ନର୍ଲାକୁ ପାଦ ମାଡ଼ିଛନ୍ତି, କିନ୍ତୁ ମୁଁ ସବୁବେଳେ ଲୋକଙ୍କ ସାଙ୍ଗେ ଅଛି। ଆଉ ମୁଁ ନର୍ଲା ନିର୍ବାଚନ ମଣ୍ଡଳୀ କାହାକୁ ମୁଁ କିଏ ହାରିବ ଜିତିବ ମୁଇଁ କହି ନେଇପାରେ, କିନ୍ତୁ ମୁଁ ନିଜେ ଜିତିବି, ସେଇଟା ମୋର ଆତ୍ମବିଶ୍ୱାସ ଅଛି। ଆଉ ମୁଇଁ କାହାକୁ କିଛି କହିବାକୁ ଚାହୁଁନାହିଁ, ଯେହେତୁ ନୂଆ ଲୋକ ଆସିଛନ୍ତି ସେମାନେ। ମୁଁ 10 ବର୍ଷ ହେଲା ସମସ୍ତଙ୍କ ପାଖରେ ଯାଇଛି, ସମସ୍ତଙ୍କ ଘରକୁ ଘର ଯାଇଛି, ଆଉ ସମସ୍ତେ ଜାଣିଛନ୍ତି ମୋଦିଜୀଙ୍କ ସବୁ ସ୍କିମ୍ ବାବଦରେ। ଆଉ ସେଥିପାଇଁ ମୁଁ ନର୍ଲା ନିର୍ବାଚନ ମଣ୍ଡଳୀ ଡବଲ ଇଞ୍ଜିନ୍ ସରକାର ହେବ ଆଉ ମୁଁ ବିପୁଳ ଭୋଟରେ ବିଜୟ କରିବି।
ଗୋଟେ ତୁଫାନ ବିଧାନସଭାକୁ ଡେଲି ହଲଚଲ କରିଦେଉଥିଲା 80 ଦଶକରେ। ଆଜି ସେଇ ତୁଫାନ 38 ବର୍ଷ ପରେ ପୁଣି ବିଧାନସଭା ଯାଉଛି। ତେଣୁ କଳ୍ପନା କରନ୍ତୁ ସେଠି କଣ ଭୂମିକା ହେବ। ତେଣୁ ସେଇଟା ସେମାନେ କଳ୍ପନା କରିକି ଚିନ୍ତା କରୁଛନ୍ତି। ସେଇ ସମୟରେ ବିଜୁ ପଟ୍ଟନାୟକ କହିଥିଲେ, ତିନିଟା ଭକ୍ତ ଦିଅ, ମୁଁ ଓଡ଼ିଶାର ଭାଗ୍ୟ ବଦଳାଇ ଦେବି। ବରଗଡ଼ରେ କହିଥିଲେ, ଯୋଉଦିନ ପ୍ରସନ୍ନ ଆଚାର୍ଯ୍ୟ ଜଏନ୍ କରିଥିଲେ। ସେହି ସମୟରେ ବିଜୁ ପଟ୍ଟନାୟକ ପ୍ରେସ୍ କନଫରେନ୍ସରେ ଭୁବନେଶ୍ୱରରେ ତାଙ୍କ ଅଫିସରେ କହିଥିଲେ, ମୋ ଉପରେ ଓଡ଼ିଶାର ନେତା ଭକ୍ତ ଦାସ ସଂଗ୍ରାମୀ ଟାଣୁଆ ଏମଏଲଏ ହେବ ବୋଲି କହିଥିଲେ ପଶ୍ଚିମ ଓଡ଼ିଶା। ସେ ନବୀନ ବାବୁ କଥା କହିନଥିଲେ।
ତେବେ ଚଳିତ ନିର୍ବାଚନରେ ନର୍ଲାବାସୀ କ'ଣ ଚାହାନ୍ତି, କେମିତିକା ପ୍ରାର୍ଥୀଙ୍କୁ ସେମାନେ ବାଛିବେ, ସେ ନେଇ ସଚେତନ ନାଗରିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେବ।
କଳାହାଣ୍ଡି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ନର୍ଲା ନିର୍ବାଚନ ମଣ୍ଡଳୀ। ଏଠି ଯିଏ ବିଧାୟକ ହେଇଛି ସେ ବିରୋଧୀ ଦଳ ନେତା ହେବାର ସୁଯୋଗ ମଧ୍ୟ ପାଇଛି। ବର୍ତ୍ତମାନ ମୁଁ ଅଛି ନର୍ଲା ନିର୍ବାଚନ ମଣ୍ଡଳୀର ମୁଖ୍ୟ ସ୍ଥାନ ନର୍ଲା ଚାରି ଛକରେ। କିଭଳି ରହିଛି ରାଜନୀତିକ ପାଣିପାଗ, ଆସନ୍ତୁ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ନର୍ଲା ନିର୍ବାଚନୀ ହାଲଚାଲ କିଭଳି ରହିଛି? ବର୍ତ୍ତମାନ ଭେଟେରାନ ଲିଡର ଭକ୍ତ ଦାସ ଅଛନ୍ତି। ଏଠି ବିଜେପିର ବିଭିନ୍ନ କାର୍ଯ୍ୟକ୍ରମର କଥା ଆସୁଛି, ସେପଟେ ବିଜେଡିର ଯୋଉ ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନାର କଥା ଆସୁଛି।
କେମିତି କ'ଣ କାହାର କେମିତି ରହୁଛି ଆଜ୍ଞା?
ଦେଖନ୍ତୁ, ଏବେ ନିର୍ବାଚନ ଗତିବିଧି ସେମିତି କିଛି ଆରମ୍ଭ ହେଇନାହିଁ। ଆଉ କିଛି ଦିନ ମାହୋଲ ଆରମ୍ଭ ହେଲା ପରେ ହିଁ କହିହେବ ସିଚୁଏସନ କ'ଣ ହେବ। ମାତ୍ର ବର୍ତ୍ତମାନର ପରିସ୍ଥିତି ଯାହା ଜଣାପଡୁଛି ଯେ ଏବେ ଭକ୍ତ ଦାସଙ୍କର ପଲ୍ଲା ହିଁ ଭାରି ଅଛି।
ନିଶ୍ଚିତ ଦେଖନ୍ତୁ, ଏଠି ଶୁଣୁଥିଲେ ଆପଣମାନେ, ସିଧାସଳଖ ଶୁଣୁଥିଲେ, ବିଭିନ୍ନ ପ୍ରକାର ବୟସ୍କଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ସମୀକ୍ଷକ ଅଛନ୍ତି ଏଠି। ଆଉ ଜଣଙ୍କୁ ପଚାରିବା। ଆଜ୍ଞା, ଆପଣ ଜଣେ ବି ରାଜନୀତି କ୍ଷେତ୍ରରେ ଅନେକ ପାରଙ୍ଗମ ଅଛନ୍ତି, ବିଭିନ୍ନ ସ୍ଥାନରେ ରହୁଛନ୍ତି, ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଛନ୍ତି, କେମିତି ଅଛି ଆଜ୍ଞା ନର୍ଲା ହଲଚଲ?
ଦେଖନ୍ତୁ, ଆମର 2009ରେ ଆମର ଏଇଟା ଆଗରୁ ଆଦିବାସୀ ସିଟ୍ ଥିଲା। ତାରପରେ ଆମର ଏଇଟା ହେଲା ଜେନେରାଲ ସିଟ୍ ହେଲା। ଜେନେରାଲ ସିଟ୍ ହେଲା ପରେ ଆମେ 2009ରୁ ଆମର ବିଜେପି ପାର୍ଟିରୁ ବି ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। କିନ୍ତୁ 2009ରୁ 2014 ପତେ ଦେଖିବେ ଯେ ଗ୍ରାଜୁଆଲି ଆମର 5-5% ଭୋଟ ବଢ଼ିତେ ଚାଲିଛେ। ଆର୍ ଇଥର ଯେନ୍ ମାହୋଲ ଅଛେ, ଆମେ ଆଶା କରିଛୁ ଯେ 10% ପତେ ଆମର ଭୋଟଟା ବଢ଼ବା। ଆଉ 10% ଯଦି ବଢ଼ବା ବେଲେ ଆମେ ନିଶ୍ଚିତ ଭାବରେ ଆମେ ଏଇନେ ଜିତମୁ।
ବିଜେଡି ଦେଖନ୍ତୁ, ବିଜେଡି ଯେତେ ବି ଆପଣଙ୍କର ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ସମସ୍ତେ କେବଳ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛାପାରେ ସେମାନେ ଚାଲନ୍ତି। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯିଏ ଯେମିତି ଭୋଟ ପାଇବ। କିନ୍ତୁ ମୋର ବ୍ୟକ୍ତିଗତ ମତ ଯେ ଏଇ ଯୋଉ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ, ବହୁତ କମ ଭୋଟରେ ବ୍ୟବଧାନରେ ଯିଏ ବି ନର୍ଲା ଆସନରୁ ବିଜୟ ହେବେ।
କଳାହାଣ୍ଡି ନର୍ଲାରୁ ରାଜକୁମାର ସିଂଦେଓ, ଓଟିଭି।
ତ ଏବେ ଆସନ୍ତୁ ନଜର ପକାଇବା ତିନୋଟି ଦଳର ବିଧାୟକ ପ୍ରାର୍ଥୀଙ୍କ ଉପରେ। ପ୍ରଥମେ ବିଜେଡିର ଯିଏ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ମନୋରମା ମହାନ୍ତି। ଏଠାରେ ବିଜେଡି ମହିଳା କାର୍ଡ ଖେଳିଛି। ଯଦି ମନୋରମାଙ୍କ କଥା ଆମେ ଦେଖିବା, ତାହେଲେ ସମିତି ସଭ୍ୟରୁ ସେ ବିଧାୟକ ପଦ ରେସ୍ରେ ଅଛନ୍ତି। ବର୍ତ୍ତମାନ ନର୍ଲା ବ୍ଲକର ଅଧ୍ୟକ୍ଷ ରହିଛନ୍ତି ମନୋରମା ମହାନ୍ତି। 2022 ନିର୍ବାଚନରେ ସମିତି ସଭ୍ୟ ଭାବରେ ସେ ଜିତିଥିଲେ ଏବଂ ମନୋରମାଙ୍କ ସ୍ୱାମୀ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି। 2019ରେ ସ୍ୱାଧୀନ ଭାବରେ ଲଢ଼ି ହାରିଥିଲେ ମନୋରମାଙ୍କ ସ୍ୱାମୀ, ଯିଏକି ହେଉଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି। ସେ ମଧ୍ୟ ରହିଛନ୍ତି ବର୍ତ୍ତମାନ ନର୍ଲା ବ୍ଲକର ଉପାଧ୍ୟକ୍ଷ ଏବଂ ମନୋରମା ଦୁଇଥର ନର୍ଲା ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଏଠାରେ ମହିଳା କାର୍ଡ ଖେଳିଛି ବିଜେଡି। ବିଜୁ ଜନତା ଦଳ ଏଥର ମନୋରମା ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛି।
ବର୍ତ୍ତମାନ ଆସିବା ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଅନିରୁଦ୍ଧ ପ୍ରଧାନ, ଯିଏ ରହିଛନ୍ତି ବିଜେପି ପ୍ରାର୍ଥୀ, ସେ ଗତଥର ମଧ୍ୟ କଡ଼ା ଟକ୍କର ଦେଇଥିଲେ। 2019 ନିର୍ବାଚନରେ ଭୂପିନ୍ଦରଙ୍କୁ କଡ଼ା ଟକ୍କର ଦେଇଥିଲେ। ଆଉ ତାଙ୍କର ଗୋଟେ ସଂଗଠନ ମଧ୍ୟ ରହିଛି ଆମେ କହିପାରିବା। ଅନିରୁଦ୍ଧ ପ୍ରଧାନ 2019 ବିଧାନସଭା ନିର୍ବାଚନରେ ସେ ମଧ୍ୟ ପ୍ରାର୍ଥୀ ରହିଥିଲେ ବିଜେପି ତରଫରୁ। ତେବେ ନିର୍ବାଚନ ଲଢ଼ି ହାରିଥିଲେ। ବିଜେପି ପକ୍ଷରୁ ବିଜେଡିର ଭୂପିନ୍ଦରଙ୍କୁ ଦେଇଥିଲେ କଡ଼ା ଟକ୍କର, ମାତ୍ର 9020 ଭୋଟରେ ଭୂପିନ୍ଦରଙ୍କ ଠାରୁ ସେ ହାରି ଯାଇଥିଲେ। ତେବେ କଡ଼ା ଟକ୍କର ଦେଇଥିଲେ ଆମେ କହିପାରିବା। ସରପଞ୍ଚ କ୍ୟାରିୟରରୁ ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ରହିଥିଲା, ସେ ସରପଞ୍ଚରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ତାଙ୍କର କ୍ୟାରିୟର, ସେ ଜଣେ ଭଲ ସଂଗଠକ ମଧ୍ୟ ରହିଛନ୍ତି। ଦେପୁରରୁ ତିନିଥର ସରପଞ୍ଚ ଭାବରେ ସେ ନିର୍ବାଚିତ ହୋଇଥିଲେ। ତାପରେ ଆରମ୍ଭ କରିଥିଲେ ତାଙ୍କର ଯୋଉ ସେ ପ୍ରାର୍ଥୀ ହୋଇଥିଲେ ବିଧାନସଭା ପାଇଁ ପ୍ରାର୍ଥୀ ବିଜେପି ତରଫରୁ। ଆଉ ନର୍ଲାର ପ୍ରମୁଖ ଚାଷୀ ନେତା ଭାବରେ ମଧ୍ୟ ସେ ପରିଚିତ।
ଏବେ ନଜର ପକାଇବା ଭକ୍ତ ଚରଣ ଦାସ, କଂଗ୍ରେସର ଇଏ ଭେଟରାନ ରାଷ୍ଟ୍ରୀୟ ସ୍ତରର ନେତା, ଯିଏକି ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ନର୍ଲାରୁ ବିଧାନସଭା ଆସନରେ ସେ ଲଢୁଛନ୍ତି ଏବଂ ସେଥିପାଇଁ କୁହାଯାଉଛି ଏଠାରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ତିନିଥରର ସାଂସଦ, ଦୁଇଥରର କେନ୍ଦ୍ରମନ୍ତ୍ରୀ, ଥରେ ବିଧାୟକ, ଦ୍ୱିତୀୟ ଥର ଲାଗି ଲଢୁଛନ୍ତି ବିଧାନସଭା ନିର୍ବାଚନ। 8ଟି ରାଜ୍ୟରେ କଂଗ୍ରେସ ସ୍କ୍ରିନିଂ କମିଟିର ଇଏ ଅଧ୍ୟକ୍ଷ ରହିଛନ୍ତି। ବର୍ତ୍ତମାନ ପିସିସିର ପ୍ରଚାର କମିଟି ଅଧ୍ୟକ୍ଷ ରହିଛନ୍ତି। ଜଣେ ଟାଣୁଆ ନେତା। 1985ରେ ଭବାନୀପାଟଣାରୁ ଲଢ଼ି ବିଧାୟକ ହୋଇଥିଲେ। 1985ରେ ବିଜୁ ପଟ୍ଟନାୟକଙ୍କ ସହ ବି ଇଏ କାମ କରିଛନ୍ତି। 1989, 1996 ଏବଂ 2009ରେ ସାଂସଦ ଭାବରେ କଳାହାଣ୍ଡିରୁ ଇଏ ନିର୍ବାଚିତ ହୋଇଛନ୍ତି ଏବଂ ୟାଙ୍କର ଏକ ବଡ଼ ପ୍ରଭାବ ତମାମ କଳାହାଣ୍ଡିରେ ରହିଛି ଇଏ ଭେଟରାନ ନେତାଙ୍କର ଏବଂ ଏଥର ବିଧାନସଭା ମଇଦାନକୁ ଇଏ ଓହ୍ଲାଇଛନ୍ତି ନର୍ଲାରୁ।